ଚଞ୍ଚଳ ଚଞ୍ଚଳ ଘଡ଼, କାହିଁକିନା ଥଣ୍ଡା ହେଇଗଲେ ଆଉ ହେବନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବାପନୁ ସ୍ୱାଗତ ଜଣାଉଛି ଆପଣଙ୍କୁ ଭାଗ୍ୟଶ୍ରୀ ବ୍ଲଗ୍କୁ। ଏହି ଚ୍ୟାନେଲରେ ଆପଣମାନେ ଦେଖିବେ ଡେଲି ବ୍ଲଗ୍, ଫୁଡ଼୍ ବ୍ଲଗ୍, ଘରେ ଘଟୁଥିବା କିଛି ଛୋଟ ବଡ଼ ଘଟଣା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଥିବେ ଆଗକୁ ମକର ସଂକ୍ରାନ୍ତି ଅଛି, ତ ସେଥିପାଇଁ ଆମର ମା ଚୁଡ଼ା ଧାନ ଭେଦେଇଥିଲେ। ସେ ଚୁଡ଼ା ଧାନ ନେଇକି ଆମେ ଟିକେ ମାର୍କେଟ ଯିବୁ। ବାପାଙ୍କର ମୋର ଟିକେ ମାର୍କେଟ ଯିବାର ଅଛି। ଆମେ ରେଡ଼ି ହେଇଯାଇଛୁ। ଏପଟେ ଭାଗ୍ୟଶ୍ରୀ ଭଜା ଭାଜି ସାରିଲେଣି। ଆଜି ଦୁଇଟା ପଖାଳ ଖାଇକି ଯିବୁ। ଚାଲନ୍ତୁ ଦେଖିବା ଭଜା ଭଜା ହେଉଛି। ଦେଖିପାରୁଥିବେ ସାଙ୍ଗମାନେ, କଲରା ଆଳୁ ଭଜା ଭଜା ହେଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନମସ୍କାର। ଆଉ ମୁଁ ଏବେ ଭଜା ଭାଜୁଛି। ମୋ ହଜବେଣ୍ଡ ଆଉ ମୋ ଶ୍ୱଶୁର ଯିବେ ଚୁଡ଼ା ଧାନ କୁଟିବା ପାଇଁ ଆଉ ମାର୍କେଟକୁ। ଆଉ ଭିଡ଼ିଓରେ ଲାଗି ରୁହନ୍ତୁ, ଆମର ଦିନସାରା ଆମ ଘରେ ସବୁ କ'ଣ କ'ଣ ହେଉଛି ଆପଣ ଦେଖନ୍ତୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ।
କ'ଣ କରୁଛ ଗଙ୍ଗା?
ଏଇ ଶୁଖୁଆ ପଡୁଛି ଭଜା ଭାଜି ସାରି। ମା କହିଲେ ତାଙ୍କୁ ଟିକେ ଶୁଖୁଆ ଖାଇବାକୁ ମନ ହେଉଛି ମାଆଙ୍କୁ, ଆଉ ସେଥିପାଇଁ କହିଲେ ଟିକେ ଦୁଇଟା ଗଙ୍ଗା ଶୁଖୁଆ ପୋଡ଼ିଦିଅ ନା ଖାଇବା ପଖାଳରେ। ଆଉ କଲରା ଆଳୁ ଭଜା ସରିଛି ସାଙ୍ଗମାନେ, ଦେଖିପାରୁଥିବେ ଶୁଖୁଆ ପୋଡ଼ା ହେଉଛି ଆମର ଏବେ ଚୁଲିରେ ଶୁଖୁଆ ପୋଡ଼ା ହେଉଛି।
ସାଙ୍ଗମାନେ ଦେଖିପାରୁଥିବେ ଶୁଖୁଆ ପୋଡ଼ା ହେଇଗଲାଣି। ବାପାଙ୍କର ବି ପୂଜା ସରିଗଲାଣି। ଏବେ ଖାଇ ଦେଇକିରି ମାର୍କେଟ ବାହାରିବା। କହିଦେନି କିଏ ଜିତିବ?
ଆଜି ଆମର ପୁଅ ଜିତିବ ହେଲା, ଆଉ ଜେଜ ହାରିବ।
ସାଙ୍ଗମାନେ ଦେଖିପାରୁଥିବେ ଆମର ଶୁଖୁଆ ପଖାଳ ଭଜା ଖିଆ ଚାଲିଛି। ଖାଇ ଦେଇକି ଆମେ ମାର୍କେଟ ବାହାରିଯିବୁ।
ମାର୍କେଟ ଯିବ, ମୁଁ ବି ଯିମି, ମୁଁ ବି ଯିମି ଗାଡ଼ି ବସିକି, ମୁଁ ବି ଗାଡ଼ିରେ ବସିକି ଯିମି ବେ ମାର୍କେଟ, ମୁଁ ବି ଯିମି।
ସାଙ୍ଗମାନେ ଆମେ ମାର୍କେଟ ବାହାରିଛୁ। ସୋନୁମା କହୁଛି ଆମ ସାଙ୍ଗରେ ଯିବ। ମୁଁ କହିଲି ନା, ମାର୍କେଟ ଗଲେ ଲୋକ ଅଛନ୍ତି ମାରିବେ। ସେଇଠୁ କହୁଛି, କହିଲା ମୁଁ ଅଛି, ମୁଁ ତାଙ୍କୁ ମାରିବି। ଦେଖନ୍ତୁ କ'ଣ କହୁଛି ସେ।
ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଲୋକଙ୍କୁ ମାରିବି, ମୋତେ ଯିବାକୁ ପଡ଼ୁଛି। ମୁଁ ଲୋକଙ୍କୁ ଢଡା ମାରିବି, ଢଡା ପୁରା ଢଡା, ଯେମିତି ଉଡ଼ି ପଳେଇବେ। ହ୍ୟାଲୋ ତ ବାଏ ବାଏ ସାଙ୍ଗମାନେ।
ମା ଆଉ ଭାଗ୍ୟଶ୍ରୀ କି ଖାଉଛନ୍ତି ପଖାଳ ଶୁଖୁଆ ପୋଡ଼ା ଭଜା ଲଗେଇକିରି।
ମା ମା।
ଶୁଖୁଆ କେମିତି ଲାଗୁଛି?
ବଢ଼ିଆ ଲାଗୁଛି ଶୁଖୁଆଟା।
ତୁ ଖାଇସାରିଲୁଣି ସୋନୁମା?
ହଁ, ମୁଁ ଖାଇସାରିଲାଣି ସୁନମା ଆମେ।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ମୁଁ ଆସି ଏବେ ଚୁଡ଼ାକଳ ପାଖରେ ପହଞ୍ଚି ଯାଇଛି। ଆଉ ଚୁଡ଼ାକଳ ଏତେ ଭିଡ଼ ଅଛି ଯେ ସେ ବାପା ଲାଇନ୍ରେ ରହିଛନ୍ତି, ମୁଁ ଏଇଠି ଆସିକି ଅପେକ୍ଷା କରିକି ରହିଛି।
ହ୍ୟାଲୋ ସାଙ୍ଗମାନେ, ମୁଁ ହେଲା ପାମ୍ପଡ଼ ଖାଉଛି, ଦେଖ ଖାଉଛି। ଏଇଟା ମୋ ବାବା ଆଣିଥିଲେ, ଚୁଡ଼ା ବସ୍ତା ଯାଇଥିଲା, ଏବେ ଆଇଲା।
ସାଙ୍ଗମାନେ ମୁଁ ଏବେ ଚୁଡ଼ା ପେଶିକି ଆମେ ଆସିସାରିଲୁଣୁ ଘରକୁ। ଆସ୍ତା ଘରକୁ ଆସିଲା ବେଳକୁ ସୁନୁମା ଆସିକି ପହଞ୍ଚିଗଲେ। କହିଲେ କ'ଣ ଆଣିଛ ମୋତେ ଦେ। ତା ପାଇଁ ସନ୍ଦେଶ ନେଇକି ଆସିଥିଲେ, ସେ ଖାଉଛି, ଦେଖିପାରୁଥିବେ। ଖାଇଦେବୁ। ଦେଖିପାରୁଥିବେ ସାଙ୍ଗମାନେ, ସୁନୁମା ବାପା କି ଖାଇବାକୁ ବସିଗଲେଣି। ଦେଖନ୍ତୁ ସୁନୁମା କ'ଣ କହୁଛନ୍ତି। ସୁନୁମା କ'ଣ କହୁଛନ୍ତି?
କହୁନୁ। ମୂଳା ପୋଇନାଡ଼ି ଆଳୁ ଝୋଳ ହେଇଛି, ଶୁଖୁଆ ଝାଲ ଆଉ ଧଣିଆ ଚଟଣି।
ମାଛ ଝାଲ, ଲଙ୍କା ଟିକେ ପକେଇବି, ଲଙ୍କା ଟିକେ।
ମା, ଲଙ୍କା ଆଣି ଖାଇମି ଟିକେ ଟିକେ ଲଙ୍କା। ମା, ଦେଖିଲ ତ, ଦେଖ ମୋ ଜେଜେମା, ମୋ ମା, ଜେଜ ଯାଇ ଗାଈ ଆଣୁଛନ୍ତି, ମା ଆଉ ଜେଜେମା ଖାଉଛନ୍ତି। ବାବା ସାଙ୍ଗମାନେ, ମୋ ମା, ମୋ ଜେଜେମାର ହାତ କଟି ଯାଇଛି, ସେଇପଟର ହାତ କଟିଯାଇଛି। ସିଏ ତାଙ୍କର ବଥା ହଳଦୀ ଲଗେଇକି ଖାଉଛନ୍ତି ଏଇ ହାତରେ।
କେମିତି କଟି ଯାଇଥିଲା?
ଯୋଉ କଣ ପିନ୍ କଣ୍ଟା ଫୁଟି ଯାଇଥିଲା। କେତେ କଷ୍ଟରେ ହାତ ହେଇଥିଲା।
ଗାଧେଇ ସାରିଲା ପରେ ତା ଜାମାଟରେ ପିନ୍ କଣ୍ଟା ଦେଇଛି, ତା ଜାମା ପ୍ୟାଣ୍ଟକୁ ବୁଡ଼େଇ ଦେଇଛି। ମୁଁ ରଗୁଡ଼ି ଧୋଇଲା ବେଳେ ମୋ ଟିପର ବୁଇଲା।
ଖୋଲି ଦେଇଥିଲା?
ହଁ।
ଦେଖିଏ, ମତେ କହିଲେ ଟିକେ ନଗେଇ।
ସେ ଖୋଲିଲେ ମୁଁ ଆଉ ଦେଖିବି କେମିତି।
ଶୁଖୁଆଟା ଭଲ ହେଇଛି ନା?
ମସ୍ତ ମସ୍ତ ହେଇଛି।
ପୁରା ମସ୍ତ ହେଇଛି।
ତ ସାଙ୍ଗମାନେ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ଚୁଡ଼ା ଚଲା ଚାଲିଛି। ଆମେ ଧାନ ନେଇକି ଯାଇଥିଲୁ, 19 କିଲୋ ଥିଲା ଧାନ। ତ 1 କେଜି ଧାନକୁ 10 ଟଙ୍କା ଲେଖାଏଁ ଚୁଡ଼ା ଯିଏ ପେଶୁଛନ୍ତି ସିଏ ତାଙ୍କର ନେଲେ। ଦେଖନ୍ତୁ ଚୁଡ଼ା ଗୁଡ଼ା କେରକମ ହେଇଛି। ମାଟି ରଖନ୍ତୁ, ରଖନ୍ତୁ। ଦେଖନ୍ତୁ, ଚୁଡ଼ା ଏକଦମ ଫ୍ରେଶ୍ ଚୁଡ଼ା ହେଇଛି। ଚଲେଇ ଦେଲେ ଚୁଡ଼ା ଆହୁରି ସଫାସୁତୁରା ହେଇଯିବ। ଦେଖିପାରୁଥିବେ ସାଙ୍ଗମାନେ, ଆମର ଚୁଡ଼ା ଏତିକି ଚୁଡ଼ା ଆମର ହେଲା। ଆହୁରି ସିଏ କୁଣ୍ଡାରୁ ବି ଆହୁରି ଚଲା ହବ। ୟା ଦେହରେ ବି ଆହୁରି କଣି ଚୁଡ଼ା ଆହୁରି ବାହାରିବ।
ସାଙ୍ଗମାନେ, ଦେଖିପାରୁଥିବେ ଏବେ ଏତିକି ହେଉଛି କୁଣ୍ଡା ବାହାରିଛି ଆଉ ଏତିକି କଣି ଚୁଡ଼ା ବାହାରିଛି, ଦେଖିପାରୁଥିବେ। ଆଉ ଏତିକି ମା ଏଇ ପାଚୁଛନ୍ତି, ସରିଗଲାଣି। ଦେଖନ୍ତୁ ମା, କେତେ କିଲୋ ଚୁଡ଼ା ହେବ 19 କିଲୋ ଧାନର?
କେତେ ମୁଁ ମାପିନି।
12 କିଲୋ ଖଣ୍ଡେ ଚୁଡ଼ା ହେବ ମା କହୁଛନ୍ତି।
ମାନେ ଦେଖିପାରୁଥିବେ, ସନ୍ଧ୍ୟା ବାଜିଗଲାଣି। ଆମର ମୁଢ଼ି ମୁଆଁ ପାଇଁ, ମୁଢ଼ି ମୁଆଁ ନା, ମୁଢ଼ି ମୁଆଁ ପାଇଁ ଆମର ବାଦାମ ଭଜା ହେଇକି କଢ଼ା ହେଇଯାଇଛି ଥାଳିକି। ଏବେ ଚୁଡ଼ା ଭଜା ହେଉଛି।
ଖାଇବା।
ଏ ଯୋଉ ଖୁଦ ଚୁଡ଼ା।
ଖୁଦ ଚୁଡ଼ାଟା ଭଜା ହେଉଛି ଗୁଣ୍ଡ ଗୁଣ୍ଡ ହେବା ଲାଗି ନା। ଦେଖିପାରୁଥିବେ, ଭାଗ୍ୟଶ୍ରୀ ଭାଜୁଛନ୍ତି।
ମୁଁ ଦେଖା।
ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଢ଼ି ମୁଆଁ ପାଇଁ ମା ପ୍ରଥମେ ହାଣ୍ଡି ବସେଇକି ତା ଦେହରେ ଗୁଡ଼ ଦେଇ ଦେଇକି ତାକୁ କେମିତି ଡାଙ୍ଗଉଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ,
ର ନଉଠି ଡଳା।
ତ ଦେଖିପାରୁଥିବେ ସାଙ୍ଗମାନେ, ଗୁଡ଼ ହେଲା କି ନାହିଁ ତାକୁ ଜାଣିବାର ଉପାୟ ହେଲା ଗୋଟେ ପାଣି କଂସାରେ ଟିକେ ଗୁଡ଼ ପକେଇକି ତାକୁ ହେଉଛି ଅଠା ହେଲା କି ନାହିଁ ଗୁଡ଼ ଦେଖିଲେ ଜଣାପଡ଼ିଯିବ ଗୁଡ଼ ହେଲା କି ନାହିଁ। ତାପରେ ଆମର ମୁଢ଼ି ଢଳା ହେଇଗଲା, ଦେଖନ୍ତୁ।
ନା ନା ଢାଳ।
ମୁଢ଼ି ହାଣ୍ଡିରେ ଢଳା ହେଇଯାଉଛି।
ଢାଳ ଢାଳ, ପଡ଼ିବନି, ଢାଳ।
ଦେଖିପାରୁଥିବେ ସାଙ୍ଗମାନେ, ଏବେ ହାଣ୍ଡି ଚୁଲିରୁ ତଳକୁ ଓହ୍ଲା ହେଇଗଲା। ଭଜା ହେଇକି ରଖା ହେଇଥିବା ବାଦାମ ବି ତା ଉପରେ ପଡ଼ିଗଲାଣି ସାଙ୍ଗମାନେ, ଦେଖୁଥିବେ।
ବଢ଼ିଆ ମୁଆଁ ହବ ହେଇବେ, ପୁରା ଅଠା କେଡ଼େ ସୁନ୍ଦର।
ଚଞ୍ଚଳ ଚଞ୍ଚଳ ଘଡ଼, କାହିଁକି ନା ଥଣ୍ଡା ହେଇଗଲେ ଆଉ ହବନି।
ସାଙ୍ଗମାନେ ଦେଖିପାରୁଥିବେ, ଆମର ମୁଆଁ ତିଆରି ସରିଯାଇଛି। ଏଇ ଦେଖନ୍ତୁ ମୁଆଁ।
ମତେ ଦେଖାଉଛି।
ମୁଆଁ ତିଆରି ଆମର ସରିଯାଇଛି, ଦେଖନ୍ତୁ।
ବଡ଼ ମକର।
ଦେଖିପାରୁଥିବେ ସାଙ୍ଗମାନେ, ମୁଆଁ ଆମର ବନା ହେଇଛି। ସାଙ୍ଗମାନେ ଦେଖିପାରୁଥିବେ, ଆମର ରାତିରେ ଆଜି ରୁଟି ହେବ, ସେଥିପାଇଁ ଭାଗ୍ୟଶ୍ରୀ କାଟୁଛନ୍ତି ପରିବା। କ'ଣ ପରିବା କାଟୁଛ?
ଗାଜର, ବନ୍ଧାକୋବି, ଆଳୁ, ଟମାଟୋ ପକେଇକି ଘାଣ୍ଟ। ଆଉ ମସଲା ହେଉଛି ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଜିରା ବଟା ହେବ।
ଦେଖିପାରୁଥିବେ ସାଙ୍ଗମାନେ, ଏଥିରେ କଟା ହେଇଛି ପରିବା, ଆଳୁ, ବନ୍ଧାକୋବି, ଗାଜର, ଟମାଟୋ। ଏଥିରେ ମସଲା ଗ୍ରାଇଣ୍ଡିଙ୍ଗ ପାଇଁ ଜାରରେ ରଖାହେଇଛି। ଦେଖିପାରୁଥିବେ ସାଙ୍ଗମାନେ, କଢ଼ାରେ ଟିକେ ତେଲ ପକା ହେଲା, ତାପରେ ପରିବାକୁ ସବୁ ଛଡ଼ା ହେଇଗଲା। ଆଉ ଟିକେ ସନ୍ତୁଳା ଯିବ।
ବନ୍ଧାକୋବି ଥିଲା ଆହୁରି?
ହଁ, ଏଇଠି ରଖିଛନ୍ତି।
ଲୁଣ ପକା ହେଇଗଲା, ତାପରେ ହଳଦୀ ପଡ଼ିଗଲା।
ଧାନ ପିଟା ହେଲାଣି, ଧାନ ଭଲ ହେଉଛି।
ଦେଖିପାରୁଥିବେ ସାଙ୍ଗମାନେ, ଆମର ପରିବାଟା ସିଝିଗଲାଣି। ସାଙ୍ଗମାନେ ଦେଖିପାରୁଥିବେ, ସେ ପରିବାକୁ ଏବେ ସିଝିଗଲା ପରେ ଗୋଟେ ଅଲଗା ଜାଗାକୁ ଖୋଲା ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ତେଲ ଦିଆଗଲା କଢ଼େଇରେ, ତାପରେ ଫୁଟଣ ଦିଆଗଲା, ତାପରେ ଏଇ ଯେଉଁ ପେଷ୍ଟ କରାହେଇକି ରଖା ହେଇଥିଲା ତାକୁ ଦିଆଗଲା। ତାପରେ ହଳଦୀ ଟିକେ ଦିଆଗଲା, ତାପରେ ଲୁଣ ପକା ହେଲା, ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ଟିକେ ଲଙ୍କା ଗୁଣ୍ଡ ପଡ଼ିଲା, ତାପରେ ଟମାଟୋ ପଡ଼ିଗଲା। ତାପରେ ମସଲା ପାଣି ଟିକେ ଦିଆଗଲା କଢ଼ାରେ, ମସଲାଟା ଯେମିତି ନ ଲାଗିଯାଏ ସେଥିପାଇଁ। ପୁରା ମସଲା ପାଣି ଦିଆଗଲା।
ଧନିଆ ପତ୍ର ପଡ଼ିଗଲା।
ତାପରେ ଧନିଆ ପତ୍ର ସାଙ୍ଗମାନେ ପଡ଼ିଗଲା। ଦେଖନ୍ତୁ, ଟମାଟୋ ପୁରା ମେଲ୍ଟ ହେଇଗଲା ପରେ ଧନିଆ ପତ୍ର ପକାଇଦେବେ। ତ ସାଙ୍ଗମାନେ ଦେଖିପାରୁଥିବେ, ତାପରେ ସିଝା ହେଇକି ଯେଉଁ କଢ଼ା ହେଇଥିଲା ପରିବା ତା ଦିଆ ହେଇଗଲା। ଦେଖିପାରୁଥିବେ ସାଙ୍ଗମାନେ, ଆମର ତରକାରୀ ହେଇକି ରେଡ଼ି ହେଇଯାଇଛି। ଏବେ ତାୱା ବସିଗଲା ଚୁଲିରେ। ଏବେ ରୁଟି ହେବ, ରୁଟି ସେକା ହେବ।
ସାଙ୍ଗମାନେ, ଦେଖିପାରୁଥିବେ ମୋ ମା ଆଉ ଭାଗ୍ୟଶ୍ରୀ ମିଶିକିରି ରୁଟି କରୁଛନ୍ତି ଚୁଲିର।
ସକାଳୁ।
ଦେଖନ୍ତୁ।
ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛେ। ପୁଣି ଦେଖାହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।